ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ପ୍ରେରିତ 9 ପର୍ବ 34 ପଦ, ଯୀଶୁଖ୍ରୀଷ୍ଟ ତୁମ୍ଭକୁ ସୁସ୍ଥ କରୁଛନ୍ତି। ପ୍ରେରିତ 9 ଅଧ୍ୟାୟରେ ଏକ ଘଟଣା ଲେଖା ହେଇଛି, 32 ପଦରୁ ପଢ଼ିବା। ଇତିମଧ୍ୟରେ ପିତର ସମସ୍ତ ଅଞ୍ଚଳ ଭ୍ରମଣ କରୁ କରୁ ଲୁଦ ନିବାସୀ ସାଧୁମାନଙ୍କ ନିକଟକୁ ମଧ୍ୟ ଆସିଲେ। ସେ ସ୍ଥାନରେ ସେ ଏନିୟ ନାମକ ଜଣେ ଲୋକଙ୍କର ଦେଖା ପାଇଲେ। ସେ 8 ବର୍ଷ ପର୍ଯ୍ୟନ୍ତ ଶଯ୍ୟାଶାୟୀ ଥିଲେ, ତାଙ୍କୁ ପକ୍ଷାଘାତ ହୋଇଥିଲା। ପିତର ତାଙ୍କୁ କହିଲେ, ଏନିୟ, ଯୀଶୁଖ୍ରୀଷ୍ଟ ତୁମ୍ଭକୁ ସୁସ୍ଥ କରୁଛନ୍ତି, ଉଠ, ତୁମ୍ଭର ଶେଯ ସଜାଡ଼। ସେଥିରେ ସେ ତତ୍କ୍ଷଣାତ୍ ଉଠିଲେ। ଆଉ ଲୁଦ ଓ ସାରୋନ ନିବାସୀ ସମସ୍ତେ ତାଙ୍କୁ ଦେଖି ପ୍ରଭୁଙ୍କ ପ୍ରତି ଫେରିଲେ। ଏଠାରେ ଏନିୟଙ୍କ ବିଷୟରେ ଲେଖାହେଇଛି, ସେ ଜଣେ ପକ୍ଷାଘାତ ରୋଗୀ ଥିଲେ। 8 ବର୍ଷ ପର୍ଯ୍ୟନ୍ତ ସେ ଶଯ୍ୟାଶାୟୀ ଥିଲେ। ହେଲେ ଜଣେ ଲୋକ 2 ମାସ 3 ମାସ ହେଲା ସେ ଉଠି ପାରୁନାହିଁ, ସେ ଚାଲି ପାରୁନାହିଁ ବୋଲେ ତାପରେ ତାର ଆଶା ସେ ହରାଇଥିବ, ମୁଁ ଆଉ ଉଠିପାରିବି ନାହିଁ, ମୋର ଜୀବନ ଏମିତି ଏକା ଶଯ୍ୟାରେ ହିଁ ଶେଷ ହେଇଯିବ ବୋଲି ରୋଗୀମାନେ ଚିନ୍ତା କରିବାକୁ ଲାଗିବେ। ଏଠାରେ ଏହି ଲୋକ ଏନିୟ 8 ବର୍ଷ ପର୍ଯ୍ୟନ୍ତ ଶଯ୍ୟାଶାୟୀ ଅଛନ୍ତି। ବର୍ଷ 2 ବର୍ଷ ନାହିଁ, 8 ବର୍ଷ ହେଲା ସେ ଗୋଟେ ବିଛଣାରେ ସେ ଶୋଇପଡ଼ିଛି, ତାର ଜୀବନରେ ଆଉ କିଛି ଆଶା ନଥିଲା। ହେଲେ ପିତର ତାଙ୍କୁ ଗୋଟେ ପଦ କହିଲେ। ପିତର କ'ଣ କହିଲେ? ଯୀଶୁଖ୍ରୀଷ୍ଟ ତୁମ୍ଭକୁ ସୁସ୍ଥ କରୁଛନ୍ତି। ଯୀଶୁଖ୍ରୀଷ୍ଟ ତୁମ୍ଭକୁ ସୁସ୍ଥ କରୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପୁନରୁତ୍ଥାନ ପରେ ତାଙ୍କର ଶିଷ୍ୟମାନେ ଯେତେବେଳେ ସେବା କରୁଥିଲେ, ସେହି ପ୍ରେରିତମାନଙ୍କର ବିଷୟରେ ହିଁ ଏଠି ଲେଖା ହେଇଛି। ଯୀଶୁଖ୍ରୀଷ୍ଟ ସୁସ୍ଥ କରୁଛନ୍ତି ବୋଲି ଯେତେବେଳେ ପିତର କହିଲେ, ଆଉ ଯେତେବେଳେ ସେହି ରୋଗୀ ସେହି ବାକ୍ୟ ଶୁଣିଲେ, ତାର ଜୀବନରେ ପରିବର୍ତ୍ତନ ଆସିଲା। ଯୀଶୁଖ୍ରୀଷ୍ଟ ତୁମକୁ ସୁସ୍ଥ କରୁଛନ୍ତି, ସେଥିପାଇଁ ତୁମେ ଉଠ, ତୁମର ଶେଯ ସଜାଡ଼, ତୁମେ ଉଠ, ତୁମର ବିଛଣା ନେଇକି ଚାଲ ବୋଲି କହିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଉଠିଲା। ସଦାପ୍ରଭୁ ଯୀଶୁଙ୍କ ନାମରେ ସୁସ୍ଥତା ପ୍ରଦାନ କଲେ। ଯେତେବେଳେ ଯୀଶୁଙ୍କ ନାମ ସେ ବ୍ୟବହାର କରୁଛନ୍ତି, ସେହି ନାମ ଏହି ରୋଗୀଙ୍କୁ ସୁସ୍ଥ କରିଥିଲା। ସେହି ପକ୍ଷାଘାତ ରୋଗୀ ଏନିୟଙ୍କୁ ଯେଉଁ ବାକ୍ୟ ପିତର କହିଥିଲେ, ସେହି ବାକ୍ୟ ଆଜି ଆମ୍ଭମାନଙ୍କୁ ମଧ୍ୟ କହୁଛନ୍ତି, ଯୀଶୁଖ୍ରୀଷ୍ଟ ତୁମ୍ଭକୁ ସୁସ୍ଥ କରୁଛନ୍ତି। ଯୀଶୁଖ୍ରୀଷ୍ଟ ଆପଣଙ୍କୁ ସୁସ୍ଥ କରୁଛନ୍ତି। ଆମେମାନେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ବିଶ୍ୱାସୀ ହୋଇଛୁ, ଆମମାନଙ୍କର ପାପରୁ ଆମେ ଉଦ୍ଧାର ପାଇଛୁ, ତାଙ୍କର ସନ୍ତାନ ହୋଇଛୁ। ହେଲେ ବି ଆମମାନଙ୍କ ମନରେ ବେଳେବେଳେ ଆମେ କ'ଣ ଭାବୁଛୁ? ଛୋଟ ରୋଗ ଟିକେ ମୁଣ୍ଡ ବଥା ଜ୍ୱର ହେଲେ ଆମେ ପ୍ରାର୍ଥନା କଲେ ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ। ବଡ଼ ବଡ଼ ରୋଗ ଆସିଗଲେ, ଯଦି ବହୁତ ବର୍ଷ ଧରି ରୋଗୀ ହୋଇଗଲେ, ତାହା କେମିତି ସୁସ୍ଥ ହେବ? ଏଠାରେ ଆମେ ଦେଖୁ, ଗୋଟେ ପଦ ପିତର କହିଲେ, ସେଇ ଗୋଟେ ବାକ୍ୟରେ 8 ବର୍ଷର ରୋଗ ସମାପ୍ତ ହେଲା। ସାଙ୍ଗେ ସାଙ୍ଗେ ସେ ଉଠିଲା, ଚାଲିଲା, ତାହାର ଜୀବନ ଆନନ୍ଦମୟ ହେଲା। ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ ସଦାପ୍ରଭୁ ଏହି କଥା କହୁଛନ୍ତି, ଏହାକୁ ଆମେ ବିଶ୍ୱାସ କରିବାର ଅଛି। ଯେତେବେଳେ ସେହି ବାକ୍ୟ ଏନିୟ ନିକଟକୁ ଆସିଲା, ସେ କିଛି ନକାରାତ୍ମକ ବିଷୟରେ ଚିନ୍ତା କଲେ ନାହିଁ। ମୁଁ ତ 8 ବର୍ଷ ହେଲା ଶୋଇପଡ଼ିଛି, ଗୋଟେ ସ୍ଥାନରୁ ମୁଁ କିଛି ଉଠି ପାରୁନାହିଁ, ହେଲେ ମୋତେ କେମିତି ଏ ଲୋକ ଉଠ ବୋଲି କହୁଛନ୍ତି, ମୁଁ କେମିତି ଉଠିବି ବୋଲି ସେ କିଛି ଚିନ୍ତା କରୁନଥିଲା, ଭାବୁନଥିଲା। ସେଇ ବାକ୍ୟ ପ୍ରତି ସେ ବିଶ୍ୱାସ କରୁଥିବ, ସେ ସାଙ୍ଗେ ସାଙ୍ଗେ ବାକ୍ୟ ଦ୍ୱାରା ଶକ୍ତି ମଧ୍ୟ ପାଇଲା। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଏହି କଥା କହୁଛନ୍ତି, ଯୀଶୁଖ୍ରୀଷ୍ଟ ତୁମ୍ଭକୁ ସୁସ୍ଥ କରୁଛନ୍ତି। ଯେଉଁମାନେ ଏହି ବାକ୍ୟ ପ୍ରତି ବିଶ୍ୱାସ କରୁଛନ୍ତି, ଧରି ରଖିବେ, ସେମାନେ ଧନ୍ୟ, କାରଣ ଏହି ବାକ୍ୟ ଆପଣଙ୍କୁ ସୁସ୍ଥ କରିବ। ଯୀଶୁଖ୍ରୀଷ୍ଟ ମୋତେ ସୁସ୍ଥ କରୁଛନ୍ତି, ଯୀଶୁଖ୍ରୀଷ୍ଟ ମୋତେ ସୁସ୍ଥ କରୁଛନ୍ତି ବୋଲି ଆପଣ ବାରମ୍ବାର କହନ୍ତୁ। ବାରମ୍ବାର ଯଦି ଆପଣ ବାରମ୍ବାର ସ୍ୱୀକାର କରିବେ, ହେଲେ ଆପଣଙ୍କ ମନରେ ବିଶ୍ୱାସ ଜାତ ହେବ। ସେହି ବିଶ୍ୱାସ ଦିନକୁ ଦିନ ବୃଦ୍ଧି ପାଇବ। ଯୀଶୁଖ୍ରୀଷ୍ଟ ମୋତେ ସୁସ୍ଥ କରୁଛନ୍ତି ବୋଲି ଆପଣ କହନ୍ତୁ, କାରଣ ତାଙ୍କର ବାକ୍ୟ ପରିବର୍ତ୍ତନ ହୁଏ ନାହିଁ। ଆଜି ହୁଏତ ଆପଣଙ୍କ ଶରୀରରେ ରୋଗର ଲକ୍ଷଣ ଥାଇପାରେ। ଆପଣଙ୍କ ଶରୀରରେ ରୋଗ ଥିଲେ ବି ରୋଗର ଲକ୍ଷଣ ସବୁ ଥିଲେ ମଧ୍ୟ ଆପଣ କହନ୍ତୁ, ଯୀଶୁଖ୍ରୀଷ୍ଟ ମୋତେ ସୁସ୍ଥ କରୁଛନ୍ତି ବୋଲି। ଯୀଶୁଖ୍ରୀଷ୍ଟ ମୋତେ ସୁସ୍ଥ କରୁଛନ୍ତି, ମୋତେ ଏହି ରୋଗରୁ ଯୀଶୁ ଉଦ୍ଧାର କରିଛନ୍ତି ବୋଲି ଆପଣ କହନ୍ତୁ। ହୁଏତ ଡାକ୍ତର୍ସ ମାନେ ନକାରାତ୍ମକ ରିପୋର୍ଟ ଦେଇଥାଇପାରନ୍ତି। ଯେଉଁ ରିପୋର୍ଟ ଆପଣ ପାଇଛନ୍ତି, ଡାକ୍ତରଙ୍କ ରିପୋର୍ଟ ଆପଣଙ୍କୁ ଭୟଭୀତ କରିପାରେ। ଆଉ କେମିତି ହେବ, କ'ଣ ହେବ, ଏହି ରୋଗ ପାଇଁ ମୁଁ ଖର୍ଚ୍ଚ କରିପାରିବିନି ବୋଲି ଆପଣ ଅନେକ ବିଷୟ ନେଇ ଚିନ୍ତା କରିପାରନ୍ତି। ଆଜି ଏହି ବାକ୍ୟ ଆପଣଙ୍କ ନିମନ୍ତେ ଆସୁଛି। ଯୀଶୁଖ୍ରୀଷ୍ଟ ଆପଣଙ୍କୁ ସୁସ୍ଥ କରୁଛନ୍ତି। ଯଦି ଆପଣ ବିଶ୍ୱାସ କରିବେ ହେଲେ ଈଶ୍ୱରଙ୍କର ମହିମା ଦେଖିବେ। ଆପଣ ହୁଏତ ଦୀର୍ଘ ସମୟ ଧରି ଏହି ରୋଗରେ କଷ୍ଟ ପାଉଥିବେ। ସଦାପ୍ରଭୁଙ୍କର ଏହି ବାକ୍ୟ ଆପଣଙ୍କୁ ସୁସ୍ଥ କରିବ। ଯେତେ ବର୍ଷ ହେଲେ ବି କିଛି ନାହିଁ। ଯୀଶୁ 8 ବର୍ଷ ରୋଗୀକୁ ମଧ୍ୟ ସୁସ୍ଥ କଲେ, 38 ବର୍ଷ ରୋଗୀକୁ ମଧ୍ୟ ସୁସ୍ଥ କରିଛନ୍ତି। ଈଶ୍ୱରଙ୍କ ବାକ୍ୟ ଶକ୍ତିଶାଳୀ ଅଟେ। ସେହି ବାକ୍ୟ ଆଜି ଆପଣଙ୍କୁ କହୁଅଛି, ଯୀଶୁଖ୍ରୀଷ୍ଟ ତୁମ୍ଭକୁ ସୁସ୍ଥ କରୁଛନ୍ତି। ଯୀଶୁ ମୋତେ ସୁସ୍ଥ କରୁଛନ୍ତି ବୋଲି ମୁଁ କେମିତି ଜାଣିବି, ମୁଁ କେମିତି ସୁସ୍ଥତା ପାଇବି ବୋଲି ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ରୋଗଠାରୁ ଯୀଶୁଙ୍କର ନାମ ମହାନ ଅଟେ। ଆଜି ଆପଣ ଯେଉଁ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ପୀଡ଼ିତ ହୋଇଛନ୍ତି, ସେହି ରୋଗ ଯୀଶୁଖ୍ରୀଷ୍ଟ କଲବରୀ କ୍ରୁଶରେ ବୋହି ନେଇଛନ୍ତି। ଏହାକୁ ପ୍ରଥମେ ଆପଣ ବିଶ୍ୱାସ କରନ୍ତୁ। ଆପଣ ଟିକେ କଳ୍ପନା କରି ଦେଖନ୍ତୁ ଯେ ଆପଣଙ୍କର ଏହି ରୋଗ ପକ୍ଷାଘାତ ରୋଗ ଥାଇପାରେ, ନହେଲେ ଆପଣଙ୍କର କିଡ଼ନୀର ସମସ୍ୟା ଥାଇପାରେ। ଏହି ସମସ୍ୟା ଯୀଶୁଙ୍କ ଶରୀରରେ ଥିଲା ବୋଲି ଆପଣ କଳ୍ପନା କରି ଦେଖନ୍ତୁ। ଯଦି ଆପଣଙ୍କର ଶରୀର ଫୁଲି ଯାଇଛି, ହେଲେ କ୍ରୁଶରେ ଯୀଶୁଙ୍କର ଶରୀର ଏପରି ଫୁଲିଥିଲା, ମୋର ରୋଗକୁ ସେ ବୋହି ନେଇଛନ୍ତି। ଯଦି ଆପଣଙ୍କ ଶରୀରରେ କିଛି ଟ୍ୟୁମର ଅଛି, ତାହା ଯୀଶୁଙ୍କ ଶରୀରରେ ଥିଲା ବୋଲି ଆପଣ ଦେଖନ୍ତୁ। ଆପଣଙ୍କର ରୋଗ ସେ ବୋହି ନେଇଛନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଆଜି ସୁସ୍ଥ କରୁଛନ୍ତି। ଆମ୍ଭମାନଙ୍କ ମଧ୍ୟରେ ଅନେକ ଶଯ୍ୟାଗତ ହୋଇନାହଁ, କିନ୍ତୁ ଅନେକ ପ୍ରକାର ରୋଗ ଆମମାନଙ୍କ ଶରୀରରେ ଅଛି। ତା ସହିତ ବଞ୍ଚିବାକୁ ଆମେମାନେ ଶିଖିଯାଉଛୁ। ସେ ରୋଗ ପାଇଁ ଆମେ ଔଷଧ ନେଉଛୁ ଆଉ ଆମର କାର୍ଯ୍ୟ ସବୁ ଆମେ କରିପାରୁଛୁ। ଏହି ବିଷୟକୁ ଆମେ ଜାଣିବା ଓ ମନେ ରଖିବା ଯେ ଆମ୍ଭମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା ଈଶ୍ୱରଙ୍କର ଇଚ୍ଛା ଅଟେ। ଆମେ କୌଣସି ପ୍ରକାରେ ରୋଗ ସହିତ ବଞ୍ଚିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ସେଥିପାଇଁ ଯୀଶୁ କେବଳ ବଡ଼ ବଡ଼ ରୋଗକୁ ନେଇନାହାନ୍ତି, ସମସ୍ତ ରୋଗ ତାଙ୍କ ଶରୀରରେ ନେଇଯାଇଛନ୍ତି। ଆମ୍ଭମାନଙ୍କର ବଥା, ଆମ୍ଭମାନଙ୍କର ଯନ୍ତ୍ରଣା ସବୁ ସେ ଧାରଣ କରିଅଛନ୍ତି। ଏହାକୁ ଆମେ ବିଶ୍ୱାସ କରିବା। ଯଦି ବିଶ୍ୱାସ କରି ଏହି ଈଶ୍ୱରଙ୍କର ବାକ୍ୟକୁ ଆମେ ଗ୍ରହଣ କରିବା, ହେଲେ ସେହି ବାକ୍ୟ ଆମ୍ଭମାନଙ୍କ ଜୀବନରେ କାର୍ଯ୍ୟ କରିବ। ଆଜି ଆପଣଙ୍କ ନିକଟକୁ ଏହି ବାକ୍ୟ ଆସୁଛି ଯେ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ସୁସ୍ଥ କରୁଛନ୍ତି। ଯୀଶୁଖ୍ରୀଷ୍ଟ ଆପଣଙ୍କୁ ସୁସ୍ଥ କରୁଛନ୍ତି, ଆପଣଙ୍କର ପିଲାମାନଙ୍କୁ ସୁସ୍ଥ କରୁଛନ୍ତି। ଆପଣଙ୍କ ପରିବାରରେ ଯେଉଁମାନେ ଯେଉଁ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ଯୀଶୁଖ୍ରୀଷ୍ଟ ଆଜି ସୁସ୍ଥ କରୁଛନ୍ତି। ଏହା ଆପଣ ବିଶ୍ୱାସ କରନ୍ତୁ। ହୁଏତ ଆପଣ ଆଶା ହରାଇଥିବେ, ବହୁତ ବର୍ଷ ହେଲା, ଆଉ ଠିକ୍ ହେବ କି, ମୁଁ ତ ଏତେ ଔଷଧପତ୍ର ଖାଇଛି, ଅନେକ ସ୍ଥାନରେ ଯାଇକି ମୁଁ ଟ୍ରିଟମେଣ୍ଟ ନେଇଛି, ଆଉ କିଛି ହେଲା ନାହିଁ, ଏବେ ଆଉ କ'ଣ ହେବ, ଆଉ ମୁଁ ବଞ୍ଚିବାର ଉପାୟ ନାହିଁ, ଏହି ରୋଗରୁ ମୁଁ ଉଦ୍ଧାର ପାଇବା ପାଇଁ କିଛି ଉପାୟ ନାହିଁ ବୋଲି ଆପଣ ହୁଏତ ଆଶା ହରାଇଥିବେ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ପ୍ରତି ଆପଣ ବିଶ୍ୱାସ କରନ୍ତୁ। ଯଦି ଆପଣଙ୍କ ଶରୀରରେ ଟ୍ୟୁମର ଅଛି, ଯାହା ବାହାରେ ଦେଖିଲେ ବି ଦିଶୁଛି, ତାହା ଅଦୃଶ୍ୟ ହେଇଯିବ। ଆପଣ ଏହା ବିଶ୍ୱାସ କରନ୍ତୁ। ଆପଣଙ୍କ ଶରୀରରେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗରେ ସମସ୍ୟା ରହିଛି, ଅସୁବିଧା ଅଛି, ଯେଉଁ ରୋଗ ଦ୍ୱାରା ଆପଣ ଯନ୍ତ୍ରଣା ପାଉଛନ୍ତି, ସେଥିରେ ଆପଣ ଆଜି ଗୋଟେ ସୁସ୍ଥତା ପାଇପାରିବେ। ଏହି ଈଶ୍ୱରଙ୍କ ବାକ୍ୟ ପ୍ରତି ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କ ମନ ଏଠା ରଖନ୍ତୁ। ସବୁବେଳେ ଏହି ପଦକୁ ଆପଣ ଧ୍ୟାନ କରନ୍ତୁ ଆଉ ସ୍ୱୀକାର କରନ୍ତୁ, ଯୀଶୁଖ୍ରୀଷ୍ଟ ମୋତେ ସୁସ୍ଥ କରୁଛନ୍ତି ବୋଲି ଆଜି ପ୍ରଭୁ ମୋତେ କହିଦେଇଛନ୍ତି, ସେଥିପାଇଁ ମୁଁ ସୁସ୍ଥ ହେବି, ମୁଁ ସୁସ୍ଥ ହୋଇଛି ବୋଲି ଆପଣ କହନ୍ତୁ। ଯେହେତୁ ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଆପଣଙ୍କର ଆତ୍ମାରେ ସେହି ଆରୋଗ୍ୟତା, ସେହି ସୁସ୍ଥତା ଆପଣ ପାଇଛନ୍ତି। ଅଲରେଡ଼ି ଆପଣଙ୍କ ଠାରେ ସେହି ସୁସ୍ଥତା ଅଛି। ତାହାକୁ ଆପଣ ମନରେ ଧ୍ୟାନ କରନ୍ତୁ। ସେହି ସୁସ୍ଥତା ଆପଣଙ୍କ ମନ ଦ୍ୱାରା ଆପଣଙ୍କ ଶରୀରରେ ପ୍ରକାଶ ପାଇବ। ଯୀଶୁଖ୍ରୀଷ୍ଟ ଆପଣଙ୍କୁ ସୁସ୍ଥ କରୁଛନ୍ତି, ଏହା ବିଶ୍ୱାସ କରନ୍ତୁ। ଆପଣଙ୍କ ଶରୀରରେ ଏହି ବାକ୍ୟର ସଫଳତା ଆପଣ ପାଇପାରିବେ, ଅନୁଭବ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆଜି ଆମମାନଙ୍କୁ ତୁମେ ଏହି ବାକ୍ୟ ଦେଇଅଛ। ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯୀଶୁ ଖ୍ରୀଷ୍ଟ ତୁମକୁ ସୁସ୍ଥ କରୁଛନ୍ତି ବୋଲି ପ୍ରଭୁ ପିତର ଏନିୟଙ୍କୁ କହିଥିଲେ। ପ୍ରଭୁ, ସେହି ବାକ୍ୟ ଆଜି ଆମ୍ଭମାନଙ୍କୁ ବ୍ୟକ୍ତିଗତ ଭାବରେ ତୁମେ କହିଅଛ। ପ୍ରଭୁ, ଏହି ତୁମରି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ବାକ୍ୟ ଆମ୍ଭମାନଙ୍କ ଜୀବନରେ ସଫଳ ହେବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ତୁମରି ବାକ୍ୟରେ ଜୀବନ ଅଛି। ସେହି ଜୀବନ ପ୍ରଭୁ ଆମ୍ଭମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ, ତାହା ଆମେ ବିଶ୍ୱାସ କରୁଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରଭୁ, ସେମାନଙ୍କ ଶରୀରରେ ଯେଉଁ ଅସୁସ୍ଥତା ଅଛି ପ୍ରଭୁ, ଯେଉଁ ରୋଗ ଅଛି, କଷ୍ଟ ଯନ୍ତ୍ରଣା ପାଉଛନ୍ତି, ସେଇ ସବୁ ତୁମେ ଦୂର କରିଦିଅ ପ୍ରଭୁ। ଯେଉଁମାନେ ଶଯ୍ୟାଗତ ହୋଇଛନ୍ତି ପ୍ରଭୁ, ଯେଉଁମାନେ ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ସେମାନଙ୍କ ପାଇଁ ମୁଁ ବିଶେଷ କରି ପ୍ରାର୍ଥନା କରୁଛି ବାପା। ଏନିୟ ଯେତେବେଳେ ଏହି ବାକ୍ୟ ଶୁଣିଲେ, ସେ ସୁସ୍ଥତା ପାଇଲେ। ପ୍ରଭୁ, ସେହି ବାକ୍ୟ ଆଜି ସେମାନଙ୍କୁ ତୁମେ କହିଅଛ, ଯୀଶୁ ଖ୍ରୀଷ୍ଟ ତୁମକୁ ସୁସ୍ଥ କରୁଛନ୍ତି ବୋଲି ତୁମେ କହିଅଛ। ପ୍ରଭୁ, ଏହି ବାକ୍ୟ ତାଙ୍କ ଜୀବନରେ, ପ୍ରଭୁ, ଏହି ବାକ୍ୟ ସେମାନଙ୍କ ଜୀବନରେ କାର୍ଯ୍ୟ କରିବ, ସେମାନଙ୍କୁ ସୁସ୍ଥ କରିବ, ଶକ୍ତି ଦେବ, ତାହା ବି ମୁଁ ବିଶ୍ୱାସ କରୁଛି ବାପା। ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନଙ୍କର ରୋଗ, କଷ୍ଟ, ଯନ୍ତ୍ରଣା, ବଥା, ଦୁର୍ବଳତା ସବୁ ପ୍ରଭୁ ତୁମେ କଲବରୀ କ୍ରୁଶରେ ବୋହି ନେଇଛ, ତାହା ଆମେ ବିଶ୍ୱାସ କରୁଛୁ ବାପା। ଯେଉଁମାନେ କଲବରୀ କ୍ରୁଶ ଉପରେ ବିଶ୍ୱାସ କରନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନରେ କେତେ ବର୍ଷ ଧରି ରୋଗ ସହିତ ବଞ୍ଚୁଥିଲେ ମଧ୍ୟ ପ୍ରଭୁ, ଆଜି ତୁମେ ସେହି ରୋଗରୁ ଉଦ୍ଧାର କରୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନଙ୍କର ହୃଦୟରେ ଦୁର୍ବଳତା ଅଛି, ସେମାନଙ୍କର ହୃଦୟକୁ ପ୍ରଭୁ ତୁମେ ସୁସ୍ଥ କର ପ୍ରଭୁ। ଯେଉଁମାନେ ତୁମଠାରୁ ଆଶୀର୍ବାଦ ପାଇବାକୁ ପ୍ରଭୁ, ତୁମଠାରୁ ସୁସ୍ଥତା ପାଇବାକୁ ଚାହାନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତାଙ୍କ ପରିବାରର ସମସ୍ତଙ୍କୁ ତୁମେ ସୁସ୍ଥ କର, ଆଶୀର୍ବାଦ କର ପ୍ରଭୁ। ତୁମେ ଯେଉଁ ଉଦ୍ଦେଶ୍ୟ ନେଇ ଆଜି ଏହି ବାକ୍ୟ ଆମ ନିକଟକୁ ତୁମେ ପ୍ରେରଣ କରିଅଛ, ସେହି ଉଦ୍ଦେଶ୍ୟକୁ ତୁମେ ପୂରଣ କର ପ୍ରଭୁ। ମୋର ଭାଇ ଭଉଣୀମାନେ ସମସ୍ତେ ଯେପରି ସୁସ୍ଥତା ପାଇବେ, ସେଥିପାଇଁ ତୁମେ ଦୟା କର, ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। यीशु मसीह तुझे चंगा करता है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। Thank you.